ପୁରୀ ଜିଲ୍ଲାରେ ନିର୍ମାଣ ହେବ ଆଉ ୭ଟି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ। ବ୍ରହ୍ମଗିରି, କୃଷ୍ଣପ୍ରସାଦ, କଣାସ ଏବଂ ପୁରୀ ସଦର ବ୍ଲକରେ ଏସବୁ ନିର୍ମାଣ କରାଯିବ। ଏଥିପାଇଁ ଖର୍ଚ୍ଚ ହେବ 14 କୋଟି ଟଙ୍କା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଜନଶୁଣାଣି ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ସମୟରେ ପୁରୀ ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ପାଇଁ ପ୍ରସ୍ତାବ ଆସିଥିଲା। ଏହାକୁ ଦୃଷ୍ଟିରେ ରଖି ଆଜି ମୁଖ୍ୟମନ୍ତ୍ରୀ ପୁରୀ ଜିଲ୍ଲାର ବ୍ରହ୍ମଗିରି ବ୍ଲକର ଚାପମାଣିକ, ରେବଣା ନୂଆଗାଁ, ତା ସହିତ ବଡ଼ଦିଆଣ୍ଡି ପଞ୍ଚାୟତ, କୃଷ୍ଣପ୍ରସାଦ ବ୍ଲକର ନୂଆପଡ଼ା, ବଡ଼ନଳା ପଞ୍ଚାୟତ, କଣାସ ବ୍ଲକର ବିଜିପୁର ପଞ୍ଚାୟତ ଏବଂ ପୁରୀ ସଦର ବ୍ଲକର ରାଇଗୋରଡ଼ା ପଞ୍ଚାୟତରେ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣର ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ପ୍ରତ୍ୟେକ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ପାଇଁ 2 କୋଟି ଟଙ୍କା ହିସାବରେ ମୋଟ ୭ଟି ପାଇଁ 14 କୋଟି ଟଙ୍କାର ବ୍ୟୟ କରାଯିବ। ଏସବୁର ନିର୍ମାଣ ଦାୟିତ୍ୱ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ନ୍ୟସ୍ତ କରାଯାଇଛି। ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ପାଇଁ ଉପଯୁକ୍ତ ସ୍ଥାନ ନିରୂପଣ ବା ଚିହ୍ନଟ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ପଞ୍ଚାୟତ ଚାପାଣି ଗ୍ରାମ ପଞ୍ଚାୟତ, ଏହା ହେଉଛି ସମୁଦ୍ର କୂଳଠାରୁ ମାତ୍ର 2 କିଲୋମିଟର ଦୂରରେ ଅବସ୍ଥିତ। ଏଠାରେ ପ୍ରତିବର୍ଷ ବାତ୍ୟା ବନ୍ୟା ହେଲେ ଆମ ଅଞ୍ଚଳବାସୀ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ତେଣୁ ଏହି ବାତ୍ୟାର ଅସୁବିଧାକୁ ସମ୍ମୁଖୀନ କରିବା ପାଇଁ ଆମେ ମାନ୍ୟବର 5ଟି ସଚିବ ଯେତେବେଳେ ଭି କେ ପାଣ୍ଡିଆନ ସାର୍ ଥିଲେ, ତାଙ୍କୁ ଏକ ଦାବିପତ୍ର ଜଣେଇଥିଲୁ, ଦେଇଥିଲୁ। ସେ ଆଜି ସେ ଜିନିଷଟାକୁ ପୂରଣ କରିଥିବାରୁ ଆମ ପଞ୍ଚାୟତବାସୀ ଆମେ ଆଜି ତାଙ୍କ ଉପରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଭି କେ ପାଣ୍ଡିଆନ ସାର୍ଙ୍କ ଉପରେ ଅତ୍ୟନ୍ତ ଋଣୀ।
ଆମେ ତ ହେଉଛୁ ଚିଲିକା କୂଳିଆ ଲୋକ। ଚିଲିକାଠୁ ଅଳ୍ପ ଦୂରରେ ଆମ ଘରଟା। ବାତ୍ୟାର ଭୟ ସବୁବେଳେ ଆମକୁ ଲାଗି ରହିଛି। ବ୍ରହ୍ମଗିରି ଯେତେବେଳେ ବ୍ରହ୍ମଗିରି ଆସିଥିଲେ 5ଟି ଭି କେ ପାଣ୍ଡିଆନ ସାର୍, ସେତେବେଳେ ଆମେ ଗୋଟେ ଦାବିପତ୍ର ଦେଇଥିଲୁ ଯେ ଏଇ ବାତ୍ୟା ପାଇଁ। ତେଣୁ ସେ ବାତ୍ୟା ଘରଟା ସାଙ୍କସନ୍ କରିଥିବାରୁ ଆମେ ତାଙ୍କ ପାଖରେ ଋଣୀ ଆଉ ତାଙ୍କୁ ବି କୃତଜ୍ଞତା ଜଣାଉଛୁ, ତା ସହିତ ମୁଖ୍ୟମନ୍ତ୍ରୀ ବି କୃତଜ୍ଞତା ଜଣାଉଛୁ।
ମାନ୍ୟବର 5ଟି ସଚିବ ଥିଲାବେଳେ ଭି କେ ପାଣ୍ଡିଆନ ସାର୍ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆସିଥିଲେ, ସେତେବେଳେ ବ୍ରହ୍ମଗିରି ଏବଂ କୃଷ୍ଣପ୍ରସାଦ ବ୍ଲକ ତରଫରୁ ତାଙ୍କୁ ବିଭିନ୍ନ ପ୍ରକାର ଦାବି ଦିଆଯାଇଥିଲା। ସେଥିରେ ଆମର ବାତ୍ୟା ସହିତ ମୁଖ୍ୟ ଦାବି ଥିଲା। ବର୍ତ୍ତମାନ ଆଜି ସେଇ ଦାବିପତ୍ରକୁ ମଞ୍ଜୁର କରାଯାଇ ଦାବିପତ୍ରକୁ ଗ୍ରହଣ କରି ସେ ଆଜି ବାତ୍ୟାଶ୍ରୟ ଦେଇଥିବାରୁ କୃଷ୍ଣପ୍ରସାଦ ବ୍ରହ୍ମଗିରି, ଆମେ କୃଷ୍ଣପ୍ରସାଦ ଓ ବ୍ରହ୍ମଗିରି ଅଞ୍ଚଳ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ କୃତଜ୍ଞତା ଜଣାଉଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ କଣାସ ପାଇଁ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଆଜି ନନ୍ଦୀଗୋଡ଼ା ଗ୍ରାମରେ ଯେଉଁ ଡିକ୍ଲେୟାର କରିଛନ୍ତି ଏବଂ ଏତେ ତ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାରଣ କଣାସ ଅଞ୍ଚଳ ସବୁବେଳେ ବନ୍ୟା ପ୍ରଭାବିତ ଅଞ୍ଚଳ। ଠିକ୍ ବନ୍ୟା ବେଳେ, ଅଚାନକ ବନ୍ୟା ଆସିଲା ବେଳେ ଲୋକମାନେ ଆଶ୍ରୟ ପାଇପାରନ୍ତି ନାହିଁ। ମାନ୍ୟବର ଭି କେ ପାଣ୍ଡିଆନ ମହୋଦୟ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ଏଇଟା କଣାସବାସୀଙ୍କ ପାଇଁ ବଡ଼ ଉଲ୍ଲେଖନୀୟ ପଦକ୍ଷେପ।